ଟାଟାକୁ ଦେଇ, ଟାଟାଠୁ ପ୍ରଚୁର ଅର୍ଥ ନେଇ, ମିଟର ଦେଇ ପଇସା ଆମକୁ ଝୁଡ଼ିଆରେ ବସିଛି। 300 କୋଟି ଟଙ୍କା ବରବାଦ, ଓଡ଼ିଶା ମୋହନ ସରକାର ବରବାଦ କରିଦେଲା 300 କୋଟି। ଆଜି ଯୁବ କଂଗ୍ରେସ ସଭାପତି ରାଜ୍ୟରୁ ଆସିଛନ୍ତି। ଆମେ ସବୁ ଲୋକ ପଠେଇଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ। ତିନୋଟି କାରଣ। ଗୋଟେ ହେଉଛି ଆଇନ ଶୃଙ୍ଖଳା ମୋହନ ମାଝୀଙ୍କ ସମୟରେ ବିଫଳ। ହାରାହାରି 1700 ମର୍ଡ଼ର ହେଇସାରିଲାଣି ଓଡ଼ିଶାରେ, ପ୍ରାୟ 33ଟା ମର୍ଡ଼ର ଭୁବନେଶ୍ୱର ହେଇସାରିଲାଣି। ରେପ୍, ଡକାୟତ, ଚୋରି, ବ୍ରାଉନ୍ ସୁଗର, ଆଇନ ଶୃଙ୍ଖଳା ପୁରା ବିଫଳ। ଦ୍ୱିତୀୟ ଦରଦାମ, ଆମେ ମରିସାରିଲୁଣି। ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଅଦା ରେଟ୍ ବଢ଼ିଲା, ପୋଟଳ ରେଟ୍ ବଢ଼ିଲା, ଜହ୍ନି ରେଟ୍ ବଢ଼ିଲା। ତାକୁ କଣ୍ଟ୍ରୋଲ କରିପାରିଲାନି ମୋହନ ମାଝୀ, ଦରଦାମ। ତୃତୀୟ ବେକାର ସମସ୍ୟା, ଯୁବକ ଯୁବତୀମାନେ ପାଠ ପଢ଼ି ବୁଲୁଛନ୍ତି ରାସ୍ତାରେ ଘାଟରେ। ତେଣୁ ଆଜି ଯୁବ କଂଗ୍ରେସ ତରଫରୁ, କଂଗ୍ରେସ ତରଫରୁ ଯେଉଁ ବିକ୍ଷୋଭ କରାଯାଉଛି, ଆମେ ସବୁ ଲୋକ ପଠେଇଛୁ। କଂଗ୍ରେସ ଭବନରେ ଗୋଟେ ସଭା ହେବ, ତାପରେ ମୋହନ ମାଝୀଙ୍କୁ ହଟାଅ, ଆଇନ ଶୃଙ୍ଖଳା ବିଫଳ, ଦରଦାମ ବିଫଳ, ବେକାର ସମସ୍ୟା, ନିଯୁକ୍ତିରେ ବିଫଳ, ତାରି ଉପରେ ତର୍ଜମା ହେବ, ଆଲୋଚନା ହେବ ଏଇନା କଂଗ୍ରେସ ଅଫିସରେ। ଆରେ କିଛି ବିଜେପି କରିପାରିବନି। 300 ୟୁନିଟ୍ ଯେଉଁ ଛାଡ଼ କରିବାର କହିଥିଲା, ମାଡ଼ ରେଟ୍ ବଢ଼େଇ ସାରିଲାଣି। ଖଟିଖିଆ ମୂଲିଆ ଏ ଯେଉଁ ମିଟର ଫିଟର ରେଟ୍ ବଢ଼େଇ ଏ ଝୁପୁଡ଼ି ବସ୍ତି, ଗାଁ ଗହଳି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆମେ ମରିସାରିଲୁଣି। ଇଲେକ୍ଟ୍ରିକ୍ ରେଟ୍ ବଢ଼େଇ ସାରିଲାଣି। ଟାଟାକୁ ଦେଇ, ଟାଟାଠୁ ପ୍ରଚୁର ଅର୍ଥ ନେଇ, ମିଟର ଦେଇ ପଇସା ଆମକୁ ଝୁଡ଼ିଆରେ ବସିଛି। ଖଟିଖିଆ ମୂଲିଆ ଗରିବ ଲୋକଙ୍କର, ଓଡ଼ିଶାବାସୀଙ୍କର ଆମେ ସମସ୍ତେ ମର୍ମାହତ। ଆଗ ଏ ଉଠା ଦୋକାନୀ କଥା ଶୁଣ ହେ। ମୁଁ ଏଠେଇ 1961-62 ମସିହାରୁ କାମ କରୁଛି ଭୁବନେଶ୍ୱରରେ ମହତାବଙ୍କ ସାଥିରେ। ଏ ଗରିବ ଲୋକ ଉଠା ଦୋକାନୀ କେଉଁ ଗଳି କନ୍ଦିରେ, କେଉଁ ସାହି ଭିତରେ, କେଉଁ ବରଣ୍ଡା ଭିତରେ, ବରଗଡ଼ ଭିତରେ, ନୟାପଲ୍ଲୀ ଭିତରେ, ରସୁଲଗଡ଼ ଭିତରେ, ୟୁନିଟ୍ 1ରେ, ଚନ୍ଦ୍ରଶେଖରପୁରରେ ଛୋଟ ଛୋଟ ଦୋକାନ ଦେଇ ଆମେ ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି, ବଞ୍ଚିଛନ୍ତି, ଆମକୁ ବଞ୍ଚେଇଛନ୍ତି। ତାଙ୍କୁ ତମେ ଯେଉଁ ପ୍ରବାସୀ ଭାରତୀୟ ଆସିବେ ଗୁଡ଼େ ଉଠେଇ ଦେଉଥିଲ, ଆମେ ହୋ ହଲ୍ଲା କଲା ପରେ ତମେ ରୋକିଦେଲ। ତାକୁ ଥଇଥାନ କର ଯାହାଙ୍କୁ ଉଠେଇଛ। ଯେଉଁମାନେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, 15 ଦିନ ମାସେ ହେଇଗଲା। ପ୍ରବାସୀ ଓଡ଼ିଆ ଯାହା ଓଡ଼ିଶା ଆସିଲେ ଛାଡ଼, 1000 ଲୋକଙ୍କୁ ଡାକିଥିଲ, 250 ଲୋକ ଆଇଲେ। ଗୁଡ଼ାଏ ସଫାସୁତୁରା କଲ, 300 କୋଟି ଟଙ୍କା ବରବାଦ କଲ, ହୋଟେଲ ଗୁଡ଼ାକ ରିଜର୍ଭ କଲ ଖାଲି, ଗାଡ଼ି ଖାଲି, ଖାଲି କଲର୍, ଖାଲି ଲାଇଟ୍ ସଜିଆ, ଖାଲି ଚିତ୍ର, ଖାଲି ସଫା। 300 କୋଟି ଟଙ୍କା ବରବାଦ, ଓଡ଼ିଶା ମୋହନ ସରକାର ବରବାଦ କରିଦେଲା 300 କୋଟି। କିଛି କ'ଣ ଦେଖିବେ? ସେ ଯେଉଁ ପରିସ୍ରା କରିଛନ୍ତି, ଯେଉଁ ଝାଡ଼ା ଯାଇଛନ୍ତି, ଆମେ ପୋଛିବାକୁ ଯିବୁ? ଅଲାଜୁକ ମୁଖ୍ୟମନ୍ତ୍ରୀ ଏଗୁଡ଼ା। ମୁଖ୍ୟମନ୍ତ୍ରୀ ଗୋଟା ଅଲାଜୁକ। ତମେ ପ୍ରବାସୀ ଗଲା ପରେ ଯାହା ବୁଲି ଆସିବ, ତାମାନେ ଆମେ ସଫା କରିବାକୁ ଯିବୁ, ତାଙ୍କ ପରିସ୍ରା ସଫା କରିବୁ, ତାଙ୍କ ଝାଡ଼ା ସଫା କରିବୁ, ତାଙ୍କ ମଇଳା ସଫା କରିବୁ? ଏଗୁଡ଼ା ଅଲାଜୁକ ମୁଖ୍ୟମନ୍ତ୍ରୀ, ଲଜ୍ଜା, ଘୋର ଲଜ୍ଜା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।